ମକ୍କା ମଦିନାର ଧର୍ମ ଆଜି ଓଡ଼ିଶାରେ ଥିବା ମୁସଲମାନ ଲୋକମାନେ ମଧ୍ୟ ସେମାନଙ୍କ ପିଲାଙ୍କ ଦ୍ୱାରା ରକ୍ଷା କରୁଛନ୍ତି। ଜେରୁଜେଲମରେ ବାହାର ହେଇଥିବା ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ଓଡ଼ିଶାରେ ଥିବା ଖ୍ରୀଷ୍ଟିଆନ ମାନେ ପାଳନ କରୁଛନ୍ତି। ଆଉ ଇଏ ସନାତନ ଧର୍ମ ତ ଭାରତରେ ଆରମ୍ଭ ହେଇଛି, ଆର୍ଯ୍ୟାବର୍ତ୍ତରେ ଆରମ୍ଭ ହେଇଛି, ବେଦ ଆମ ଭାରତରେ ହେଇଛି। ତାଙ୍କ ଘରେ ବାଇବେଲ ଅଛି, ୟାଙ୍କ ଘରେ କୋରାନ ଅଛି, ଆମ ଘରେ ବେଦ ଅଛି କି? ଗଲା। ଭାଗବତକାର ଲେଖିଦେଲେ, ବେଦ ବିହିତ ଯେତେ କର୍ମ ତାହା ସଂସାରେ ନିଜ ଧର୍ମ। ଧର୍ମ କୋଉଟା ନା ବେଦ ବିହିତ ଯେତେ କର୍ମ ତାହା ସଂସାରେ ନିଜ ଧର୍ମ। ଯଦି ଖ୍ରୀଷ୍ଟିଆନ ଘରେ ବାଇବେଲ ରହିଲା, ମୁସଲମାନ ଘରେ କୋରାନ ରହିଲା, ସେମାନଙ୍କ ପିଲାମାନଙ୍କୁ ପଚାରିଲେ ବେଦ ବାଇବେଲ ବିଷୟରେ, କୋରାନ ବିଷୟରେ ବିପଦ ହେଲେ କହିପାରୁଛନ୍ତି। ଆମ ପିଲାମାନେ ବେଦ କିଛି କିଛି ହେଲେ ସର୍ବନିମ୍ନ ଜାଣିବା ଉଚିତ କି ନାହିଁ?